ପରବର୍ତ୍ତୀ ପରଫର୍ମାନ୍ସକୁ ସମୟ ହେଇଗଲାଣି, ଆମେ ସ୍ୱାଗତ କରିବା ଏବଂ ସେ ହେଉଛନ୍ତି ବରିଷ୍ଠ ବର୍ଗର ପ୍ରତିଯୋଗୀ ଅନୁଶ୍ରୁତି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ସେମି ଫିନାଲେରେ ଆସିକି ତମେ ଗୋଟେ ରିସ୍କ ନେଇଛ, ସେଥିପାଇଁ ତମର ଯେତେ ମୁଁ ତାରିଫ କରିବି ସେତିକି କମ୍। ଆଣ୍ଡ ମଣିପୁରୀରେ କ'ଣ ଥାଏ ନା, ବହୁତ ଲାଇକ୍ ସବୁବେଳେ ତାଙ୍କର ଫେସ୍ରେ ଗୋଟେ ସ୍ମାଇଲ୍ ଥାଏ, ଗୋଟେ ଭେରି ସଫ୍ଟ ଆଣ୍ଡ ପିସଫୁଲ୍। ତ ସେଇ ଜିନିଷଟା ତମର ମେଣ୍ଟେନ୍ ଥିଲା ଥ୍ରୁ ଆଉଟ୍ ଦ ପରଫର୍ମାନ୍ସ। ମୋତେ ସେଇ ପାର୍ଟଟା ବେଷ୍ଟ ଲାଗିଲା and wishing you all the very best.
Thank you, ma'am.
Shashwat sir, କ'ଣ କହିବେ?
ସବୁଠୁ ବେଶୀ ଭଲ ଲାଗିଲା, ମଣିପୁରୀର ସବୁଠୁ ବଡ଼ ହେଉଛି ରାସଲୀଲା। ଯେହେତୁ ସେମାନେ ବୈଷ୍ଣବ ଭକ୍ତ, ବୈଷ୍ଣବିଜମକୁ ଫଲୋ କରନ୍ତି, ସେମାନେ ବିଷ୍ଣୁଙ୍କର ଭକ୍ତ, ଯେହେତୁ ସେମାନେ ତାଙ୍କର ପିସ୍, ସଫ୍ଟନେସ୍, ତାଙ୍କର ମୁମେଣ୍ଟରେ ତାଙ୍କର ସେ ଯେଉଁ କୃଷ୍ଣଙ୍କ ରାଧାଙ୍କର ଲୀଳାକୁ ବହୁତ ସୁନ୍ଦର ମୁଦ୍ରାରେ ସେମାନେ ଅଙ୍ଗାୟିତ କରିଥାନ୍ତି। ଆଉ ବେଶୀ ଖୁସି ଲାଗିଲା ଯେ ସାଗରିକା ତମ ପାଇଁ ଚିନ୍ତା କଲେ ଯେ ଅନୁଶ୍ରୁତି ଏଭଳିଆ ଗୋଟେ ମଧୁର ରାସଲୀଳାକୁ ପରଫର୍ମ କରନ୍ତୁ, ଯେଉଁଥିରେ କି ରାଧା ଓ କୃଷ୍ଣଙ୍କୁ ମାନେ ସେମାନେ ଆଇଡଲ୍ ହିସାବରେ ତ ଗ୍ରହଣ କରନ୍ତି, ତା ସାଙ୍ଗରେ ସେ ଯେଉଁ ରାସକୁ ଯେଉଁ କ୍ରିଏଟ୍ କରନ୍ତି। ଏବଂ ଆଜି ତମେ ଜଣେ ମାତ୍ର କଣ୍ଟେଷ୍ଟାଣ୍ଟ ଆଣ୍ଡ ଜଣେ କଣ୍ଟେଷ୍ଟାଣ୍ଟ ହେଇକି ଟୋଟାଲ ରାସଲୀଳା ଦେଖେଇଦେଲ ମଞ୍ଚରେ, which was very attractive.
Thank you, sir.
And ଆମେ ଦେଖିଛୁ ମଣିପୁରୀ ନର୍ମାଲି ଗ୍ରୁପ୍ ପରଫର୍ମାନ୍ସ କରନ୍ତି, ବଟ୍ ଆଜି it was a unique presentation and I loved it. Thank you, Sagarika, for presenting Manipuri at least ଆମ ଦେବଦାସୀ ମଞ୍ଚରେ।
Thank you, sir.
God bless you.
Thank you, sir.
Sritam sir, କ'ଣ କହିବେ?
ଏନି ଫଙ୍କସନ୍ ହୁଏ, EZCC ତରଫରୁ ସବୁ ମଣିପୁରୀ ଡ୍ୟାନ୍ସର ମାନେ ଆସନ୍ତି, ମାନେ ବିହୁ ସେସବୁ ଡ୍ୟାନ୍ସର ମାନେ ଆସନ୍ତି। ଆମକୁ ଆମର ସୌଭାଗ୍ୟ ଯେ ଆମେମାନେ ତାଙ୍କୁ କଳାବେଶ କେନ୍ଦ୍ରରେ ବହୁତ ଥର ପରଫର୍ମ କରିବାର ଆମେ ଦେଖିଛୁ।
ବହୁତ ଦିନ ପରେ ପୁଣି ଆ ଭିତରେ ଦେଖିବା ଟିକେ କମିଯାଇଛି, କାରଣ ଆ ଭିତରେ ଯେଉଁ କରୋନା ପରେ ଯିବା ଆସିବା କମିଯାଇଛି, ସେଇ ଅନୁସାରେ ଆମର ବି ସମୟ ହେଉନି, ଯାଇ ହେଉନି। କିନ୍ତୁ ବହୁତ ଦିନ ପରେ ତମେ ମଣିପୁରୀ ଡ୍ୟାନ୍ସ ମଞ୍ଚ ଉପରେ କଲ ଏବଂ ଦେଖିବାର ସୌଭାଗ୍ୟ ପାଇଲୁ ଏବଂ ବହୁତ ଭଲ ଲାଗିଲା।
Thank you, sir.
God bless you.
Thank you, sir.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, କେମିତି ଲାଗିଲା ପରଫର୍ମାନ୍ସଟି?
ସତରେ ତମର ଏଇ ଯେଉଁ ପ୍ରେଜେଣ୍ଟେସନ୍ ଏ ମଞ୍ଚ ପାଇଁ ପୁରା ନୂଆ। ଆମ ଭାରତରେ ଯେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ତା ଭିତରୁ ମଣିପୁରୀ ଡାନ୍ସ ହେଉଛି ଅଲଗା। ଯେମିତି ଆମ ଓଡ଼ିଶୀରେ ଲାଳିତ୍ୟ ବେଶୀ ଥାଏ, ତାଙ୍କ ନାଚରେ ବି ଲାଳିତ୍ୟ ଥାଏ ଏବଂ ସେମାନଙ୍କର ପ୍ରତିଟି ପ୍ରେଜେଣ୍ଟେସନ୍ ପ୍ରାୟତଃ ବିଷ୍ଣୁ ଭଗବାନଙ୍କ ପାଇଁ ସମର୍ପିତ ଥାଏ। ତମେ ବି ଆଜି ସେଇ ଆମର ମହାପ୍ରଭୁଙ୍କ ପାଇଁ ସମର୍ପିତ ଏଇ ଗୀତଟି କଲ, ଯେଉଁଟାକି ବହୁତ ଭଲ ଥିଲା। କିଛି କିଛି ଜାଗାରେ ମୋତେ ଲାଗିଲା ଯେମିତି ତାଙ୍କର ସେ ମଣିପୁରୀ ଷ୍ଟାଇଲର ଯାହା ମୁଦ୍ରା ରହେ, ଯାହା ଭଙ୍ଗୀ ରୁହେ, ସେଇଟା ସାଗରିକା କରିଛନ୍ତି ତମ ପାଇଁ। ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ ସାଧାରଣ ଦର୍ଶକଙ୍କର ନଲେଜ ନଥିବ ଯେ ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ବା କ'ଣ କ'ଣ ଅଛି, ସେମାନେ ତମକୁ ଦେଖିକି ଜାଣିପାରିବେ ଯେ ନାଇଁ, ମଣିପୁରୀ ବି ଗୋଟେ ଡାନ୍ସ ଫର୍ମ, ଯେଉଁଟାକି ଆମ ଭାରତର ସଂସ୍କୃତି ଆଉ ଆମର କଳା। ବହୁତ ବଢ଼ିଆ ଲାଗିଲା। ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ତମ ନୃତ୍ୟ ଜୀବନ ଆହୁରି ଆଲୋକିତ ହଉ।
Thank you, sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଜ୍ୟୋତ୍ସ୍ନା ମ୍ୟାମ୍କୁ, କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ଏଥିପାଇଁ ଯେ ଗୋଟିଏ ନୃତ୍ୟାଙ୍ଗନା ଗୋଟିଏ ଫର୍ମର ଡାନ୍ସ ଶିଖିଛି, କିନ୍ତୁ ସେ ଭେରାଇଟି ଡାନ୍ସକୁ ନିଜର କରିପାରୁଛି ଏବଂ ତାଙ୍କର ଦେହରେ, ମଣିପୁରୀ ନୃତ୍ୟାଙ୍ଗନାମାନଙ୍କର ଦେହରେ ଯେଉଁ ଲଚକ ଥାଏ, ଯେଉଁ ଲାଳିତ୍ୟ ଥାଏ, ତା ଦେହରେ ମଧ୍ୟ ସେଇଟା ଫୁଟୁଥିଲା, ପ୍ରସ୍ଫୁଟିତ ହେଉଥିଲା। ସେଇଟା କୋରିଓଗ୍ରାଫରଙ୍କର ବହୁତ ବଡ଼ ଶ୍ରେୟ ତାଙ୍କୁ ଦେବା କଥା, ତାଙ୍କର ପ୍ରଚେଷ୍ଟା ଯେ ଗୋଟେ ଛୁଆଟାକୁ, ଗୋଟେ ପିଲାଟାକୁ କିଭଳି ଭାବରେ ମୁଁ ନାଚ ଶିଖେଇଲେ ସେ ସେଇ ଅଙ୍ଗ ଶୁଦ୍ଧିଟାକୁ ନେଇକି ତା ଭିତରେ ପୁଟ୍ କରିପାରିବେ, ତ ସେଇଟା ଏକଦମ ସଫା ଭାବରେ ଦେଖାଯାଉଥିଲା। ତେଣୁ ସିଦ୍ଧାର୍ଥ ଟିଭି ଏ ଯେଉଁ ପ୍ରୟାସ କରିଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ରହିବା ଯେ ଏଇଠି ବସିକି ଆମେ ସବୁ ପ୍ରକାର ନୃତ୍ୟର ଉପଭୋଗ କରିପାରୁଛୁ ଏବଂ ଜାଣି ବି ପାରୁଛୁ ଯେ 8ଟି କ୍ଲାସିକାଲ ଡାନ୍ସ ମଧ୍ୟରୁ ମଣିପୁରୀ ଅନ୍ୟତମ।
Thank you, ma'am.
ପଚାରିବି ମୁଁ ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା?
ବହୁତ ସୁନ୍ଦର ଆଉଟଫିଟ୍ ଆଉ ପ୍ରେଜେଣ୍ଟେସନ୍ ବି ତୁମର ବହୁତ ବଢ଼ିଆ ହେଲା। ସେମାନେ ବହୁତ ସଫ୍ଟ, ବହୁତ ପରଫେକ୍ଟ ଷ୍ଟାଇଲରେ ସେମାନେ କରନ୍ତି, ବହୁତ କ୍ଲିନ୍ କରନ୍ତି। ଆଉ ତୁମେ ସେତିକି ପରଫେକ୍ଟ ବି କଲ, ଆଉ ସେତିକି ଷ୍ଟାଇଲ୍ ବି ତୁମର ଥିଲା। ଯାହା ବି ମ୍ୟାଡ଼ାମ୍ ତୁମକୁ ଶିଖେଇଥିଲେ, ସାଗରିକା ମ୍ୟାଡ଼ାମ୍, ତାଙ୍କୁ ବଢ଼ିଆ ସେ ଗ୍ରହଣ କରିଛ ଆଉ ଏକ୍ଜିକ୍ୟୁଟ୍ ବି ତୁମର ବହୁତ ସୁନ୍ଦର ଥିଲା। God bless you, all the best.
Thank you, sir. Thank you, sir.
ମୁଁ ପଚାରିବି ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ମୁଁ ତାଙ୍କୁ ଏଇ ରିସ୍କ ଇଏଟା ଦେବାର ରିଜନ୍ ହେଲା କି ସିଏ ସବୁବେଳେ ମାନେ ଟିକେ ଲଟକା ଝଟକା ଦେଇକି ସବୁବେଳେ ପରଫର୍ମ କରୁଥିଲେ। ତ ମଣିପୁରୀ ଏମିତି ଗୋଟେ ଡାନ୍ସ ଫର୍ମ ଯେଉଁଟାକି ବେଶୀ ଲଟକା ଝଟକା ନାହିଁ, ତ ମୁଁ ସେଥିପାଇଁ ଟିକେ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ସେଇ ଷ୍ଟାଇଲକୁ ମଣିପୁରୀଟା ଭାବିକି ଦେଇଥିଲି। ବହୁତ ବଢ଼ିଆ ସେ କଲ ତମେ। Thank you so much.
Thank you, ma'am.
Anushruti, ବହୁତ ବଢ଼ିଆ ପରଫର୍ମାନ୍ସ ରହିଲା, ତା ସହିତ କମେଣ୍ଟସ୍ ବି ଶୁଣିଲ। ଏବେ ପାଇଁ ତୁମେ ତୁମ ମାର୍କ ସର୍ବଶେଷରେ ଜାଣିପାରିବ। ତୁମେ ଏବେ ତୁମ ସ୍ଥାନ ଗ୍ରହଣ କରିପାର।
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।